ଭାରତୀୟ ନାରୀମାନଙ୍କ ପାଇଁ ଶାଢୀ ପିନ୍ଧିବା ହେଉଛି ସଂସ୍କୃତି ଏବଂ ପରମ୍ପରାର ପ୍ରତୀକ। କିନ୍ତୁ ମୁଁ ଯଦି ଆପଣଙ୍କୁ କୁହେ, ଆମ ଭାରତର ଦିଲ୍ଲୀରେ ଏମିତି ଏକ ରେଷ୍ଟୁରାଣ୍ଟ, ବଡ଼ ହୋଟେଲ ଅଛି, ଯେଉଁଠିକି ଆପଣ ଯଦି ଶାଢୀ ପିନ୍ଧିକି ଯିବେ, ତାହେଲେ ସେମାନେ ଆପଣଙ୍କୁ ଧକ୍କା ମାରିକି ବାହାର କରିଦେବେ, କାରଣ ଶାଢୀ ଗୋଟିଏ ସ୍ମାର୍ଟ ୱେର୍ ନୁହଁ। ତେବେ ଏମିତି ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କେଉଁଠି ଘଟିଛି ଏ ଘଟଣା, କ'ଣ ରହିଛି ପୁରା ତଥ୍ୟ, ତା ସହିତ ଆସନ୍ତୁ ନଜର ପକାଇବା ଭାଇରାଲ ହେଉଥିବା ଭିଡିଓ ଉପରେ। ଭିଡିଓ ଆରମ୍ଭରୁ ମୁଁ ଆପଣଙ୍କୁ ଯେମିତି କହି ରଖିଥିଲି ଯେ ଆମ ଭାରତୀୟ ନାରୀମାନଙ୍କ ପାଇଁ ଶାଢୀ ପିନ୍ଧିବା ହେଉଛି ଗୋଟିଏ ସଂସ୍କୃତି ଏବଂ ପରମ୍ପରାର ପ୍ରତୀକ। ଭାରତୀୟ ନାରୀମାନେ ତାଙ୍କ ଝିଅକୁ ବି ଏଇ ସମ୍ମାନ ଦେଇଥାନ୍ତି ଯେ କେଉଁ ଜାଗାକୁ ଗଲେ ଶାଢୀ ପିନ୍ଧିକି ଯିବାଟା ହେଉଛି ସବୁଠୁ ଗୋଟିଏ ବଡ଼ ବା ମହତ୍ କାମ। ଆଉ ଏଇ କଥାଟି ମୁଁ ନୁହଁ, ଏଇ କଥାଟି ଆଉ ଜଣେ ୟୁଜର କହୁଛନ୍ତି, ଯାହା ସାଙ୍ଗରେ ଏଇ ଘଟଣା ଘଟିଛି। ମୁଁ ଆପଣଙ୍କୁ କହି ରଖେ, ତାଙ୍କ ନାଁ ହେଉଛି ଅନିତା ଚୌଧୁରୀ, ଯିଏକି ଦିଲ୍ଲୀର ଏକ ବାସିନ୍ଦା। ଏଇ କିଛି ଦିନ ତଳେ ସିଏ ଦିଲ୍ଲୀର ଅଗଷ୍ଟ କ୍ରାନ୍ତି ମାର୍ଗ ପାଖରେ ଥିବା ଆକ୍ୱିଲା ହୋଟେଲକୁ ସିଏ ଡିନର କରିବାକୁ ଯାଇଥିଲେ। କିନ୍ତୁ ସିଏ ହୋଟେଲକୁ ଯାଇଥିବା ଅବସ୍ଥାରେ ତାଙ୍କ ସହିତ ଏମିତି ଏକ ଘଟଣା ଘଟିଲା, ଯେଉଁ ଘଟଣା ଶୁଣିଲେ ହୁଏତ ଆପଣଙ୍କର ମୁଣ୍ଡ ଲାଜରେ ତଳକୁ ନଇଯାଇପାରେ। ମୁଁ ଆପଣଙ୍କୁ କହି ରଖେ, ସିଏ ଯେଉଁ ଡିନର କରିବାକୁ ଯାଇଥିଲେ, ସେଠି ଯେଉଁ ସିକ୍ୟୁରିଟି ଗାର୍ଡ ମାନେ ଥିଲେ, ସେମାନେ ତାଙ୍କୁ ଏଲାଉଡ୍ କରିନଥିଲେ। କାରଣଟା ଏଇଆ ଥିଲା ଯେ ସିଏ ଶାଢୀ ପିନ୍ଧିଥିଲେ। ତାଙ୍କ କହିବା କଥା ଅନୁସାରେ ଶାଢୀ ଗୋଟିଏ ସ୍ମାର୍ଟ ୱେର୍ ନୁହଁ, ସ୍ମାର୍ଟ ୱେର୍ ପିନ୍ଧିକି ହିଁ ହୋଟେଲକୁ ଆପଣମାନେ ଆସିପାରିବେ ବା ଡିନର କରିବାକୁ ଆସିପାରିବେ। ତେବେ ମହିଳା ଜଣଙ୍କ ଏଇ ଭିଡିଓଟି ତାଙ୍କ କ୍ୟାମେରାରେ କଏଦ କରିଥିଲେ ଏବଂ ନିଜ ଟ୍ୱିଟର ଅଫିସିଆଲ ଆକାଉଣ୍ଟରେ ଅପଲୋଡ କରିଥିଲେ। ପ୍ରଥମେ ନଜର ପକାନ୍ତୁ ଭାଇରାଲ ହେଉଥିବା ସେ ଭିଡିଓ ଉପରେ।
Show me that sari is not allowed. Show me that sari is not allowed.
Ma'am, we allow only smart casual and sari is not comes under the smart casual. We allow only smart casual and sari is not comes under the smart casual. That's it.
Okay. Thank you.
ତେବେ ଆଜ୍ଞା, ଆପଣମାନେ ଭିଡିଓଟିକୁ ଦେଖିଲେ ତ? ତେବେ ମୁଁ ଆପଣଙ୍କୁ କହି ରଖେ, ଏଇ ଭିଡିଓରେ ୟୁଜର ମାନେ କ'ଣ କ'ଣ କମେଣ୍ଟସ୍ କରୁଛନ୍ତି। ଜଣେ ୟୁଜର ଲେଖୁଛନ୍ତି ଯେ ସିଏ ଇଣ୍ଟରନ୍ୟାସନାଲି ବହୁତ ଗୁଡ଼ାଏ ରେଷ୍ଟୁରାଣ୍ଟକୁ ଯାଇଛନ୍ତି, ଇଭିନ୍ କି ସେ ୟୁକେ, ୟୁଏଇ, ୟୁଏସ୍ ଏମିତି ବହୁତ ଗୁଡ଼ାଏ ଜାଗାରେ ବଡ଼ ବଡ଼ ରେଷ୍ଟୁରାଣ୍ଟମାନଙ୍କୁ ଯାଇଛନ୍ତି ଏବଂ ଶାଢୀ ପିନ୍ଧିକି ଯାଇଛନ୍ତି, କିନ୍ତୁ କେହି ବି ତାଙ୍କୁ ଶାଢୀ ପିନ୍ଧିବା ପାଇଁ ରେଷ୍ଟୁରାଣ୍ଟ ଭିତରକୁ ଯିବାକୁ ବାରଣ କରିନାହାନ୍ତି। ଆଉ ଆମ ଭାରତୀୟ ନାରୀମାନଙ୍କର ଯେଉଁ ସଂସ୍କୃତି ଏବଂ ପରମ୍ପରା ଶାଢୀ ପିନ୍ଧିବାର ରହିଛି, ସେଇଟା ଭାରତରେ ହିଁ, ଦିଲ୍ଲୀରେ ହିଁ ବ୍ୟାନ୍ କରାଯାଉଛି। ଏଇଟା ଗୋଟିଏ ଲଜ୍ଜାଜନକ କଥା। ଆଉ ଜଣେ ୟୁଜର ଲେଖୁଛନ୍ତି ଯେ ଏତେ ମାତ୍ରାରେ ବି ଆପଣମାନେ ୱେଷ୍ଟର୍ଣ୍ଣ କଲଚରକୁ ଆଡପ୍ଟ କରନ୍ତୁ ନାହିଁ, ଯେଉଁଥିରେ କି ଆମ ଭାରତର ସଂସ୍କୃତି ଓ ପରମ୍ପରା ଲୋପ ପାଇଯିବ। ତେବେ ଆଜ୍ଞା, ଏଇ ଭିଡିଓ ବିଷୟରେ ବା ଏଇ ଇନଫର୍ମେସନ୍ ବିଷୟରେ ଆପଣଙ୍କର ମତାମତ ଯାହା ରହିଛି, ଆମକୁ ଆମ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏମିତି ମଜାଦାର, ଇଣ୍ଟରେଷ୍ଟିଂ ଓ ଭାଇରାଲ ଖବର ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ। ଧନ୍ୟବାଦ।